ପଳା, କବାଟ ଦେ।
ମାଗିଆ, କଣ କହୁଥିଲୁ କହ।
ସେ ମନ୍ଦିର ପଛପଟେ ମାନେ କହୁଥିଲା, ଜାଣିଛୁ? ଭୁଲ ହେଇଯାଇଛି। ଭୁଲ ହେଇଯାଇଛି।
ପାରାଦୀପ ବର୍ବରତାର ସୀମା ଟପିଲେ ଯୁବକ। ଜଣେ ମାନସିକ ବିକୃତ ଯୁବକକୁ ନିର୍ଘାତ ମାଡ଼ ମାରିବା ସହିତ ଭିଡିଓ ଉତ୍ତୋଳନ କରି ଏହାକୁ ବିଭିନ୍ନ ଗ୍ରୁପରେ ଭାଇରାଲ କରିଛନ୍ତି। ଏଭଳି ଅଭାବନୀୟ ଅମାନୁଷିକ କାର୍ଯ୍ୟ ଘଟିଛି ପାରାଦୀପ ଷଣ୍ଢକୁଦ ବସ୍ତି ଅଞ୍ଚଳରେ। ମାନସିକ ବିକୃତ ଯୁବକ ଜଣକ ଗତ କିଛି ବର୍ଷ ହେଲା ଷଣ୍ଢକୁଦ ବସ୍ତି ଅଞ୍ଚଳରେ ଘୁରି ବୁଲୁଥିବା ବେଳେ କେତେବେଳେ କେମିତି ବାହାରେ ଶୁଖୁଥିବା ଡ୍ରେସ୍ ଗୁଡ଼ିକ ଉଠାଇ ନିଅନ୍ତି। ଯେହେତୁ ତାଙ୍କର ମାନସିକ ବିକୃତି ରହିଛି, ତେଣୁ ଲୋକମାନେ ତାଙ୍କୁ କିଛି କୁହନ୍ତି ନାହିଁ। ହେଲେ ସ୍ଥାନୀୟ କିଛି ଯୁବକ ତାଙ୍କୁ ଏକ ଘରେ ପୁରାଇ ପାଖାପାଖି 2 ଘଣ୍ଟା କାଳ ଏକ ତାର କେବୁଲ ଓ ବାଡ଼ି ସାହାଯ୍ୟରେ ବାଡ଼େଇବା ସହିତ ବିଧା ଗୋଇଠା ମଧ୍ୟ ମାରୁଥିବା ଭିଡିଓରେ ଦେଖିବାକୁ ମିଳିଛି। ଏଭଳି ଘଟଣା କେଉଁଦିନ ଘଟିଛି ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଆଜି ସକାଳୁ ଏହାର ଦୁଇଟି ଭିଡିଓ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ ଘୁରି ବୁଲୁଛି, ଯାହା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ପୋଲିସ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ।
ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ। ଆଜିକି ଆପଣମାନେ ଦେଖୁଥିବେ, ପ୍ରାୟ 2-3 ବର୍ଷ ହେଲାଣି ପାରାଦୀପରେ ଅଞ୍ଚଳରେ ଯେତେ ମାନସିକ ଭିନ୍ନକ୍ଷମ ରୋଗୀମାନେ ଅଛନ୍ତି, ସେମାନଙ୍କୁ ବ୍ୟାସ ଫାଉଣ୍ଡେସନ ତାଙ୍କ ମୁଣ୍ଡ ଉପରେ ଗୋଟେ ଛାତ ଦେବା ପାଇଁ ପ୍ରୟାସ କରିଆସିଛି। କାହିଁକି ନା ସେମାନେ ମାନସିକ ଭିନ୍ନକ୍ଷମ, ସେମାନେ କାହାର ଆକ୍ରୋଶର ଶିକାର ନ ହୁଅନ୍ତୁ କିମ୍ବା ସିଏ କାହାକୁ ଆକ୍ରୋଶର ଶିକାର ନ କରନ୍ତୁ, ଏଇଟା ଥିଲା ଆମ ବ୍ୟାସ ଫାଉଣ୍ଡେସନର ମୂଳ ଲକ୍ଷ୍ୟ। ଆଜି ଆମେ ଗତକାଲି ଦେଖିଥିଲୁ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା, ଗୋଟେ ମାନସିକ ଭିନ୍ନକ୍ଷମ ପିଲାକୁ ଯେଉଁ ଭାବରେ ଅମାନୁଷିକ ଭାବରେ ପିଲାମାନେ ତାକୁ ଟର୍ଚର କରିବା, ମାରିବା ଏବଂ ତାକୁ ବେଲ୍ଟରେ ଯେଉଁଭଳି ଭାବରେ ମାରିବା, ଏଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ତା ଛାତି ମଧ୍ୟ ଦରଜ ଅଛି, ବିନ୍ଧୁଛି ମଧ୍ୟ, ସେ କହୁଛି ଛାତି ମଧ୍ୟ ଆଜି ଏକ୍ସରେ ହେବ। ଆଉ ଆପଣମାନେ ସମସ୍ତେ ଦେଖୁଛନ୍ତି, ଗୋଇଠା ମାରିବା, ବିଧା ମାରିବା, ଯେଉଁଭଳି ଭାବରେ ଅମାନୁଷିକ ଘଟଣା ବୋଧେ ସୃଷ୍ଟିରେ କମ୍ ଦେଖାଯାଏ। ପୁଣି ସିଏ ସହଜେ ମାନସିକ ଭିନ୍ନକ୍ଷମ, ତାର ଯଦି ଚିନ୍ତା କରିବାର, ଭାବିବାର ଶକ୍ତି ଥାନ୍ତା, ସେ ଏବେ କାହାଠୁ ମାଡ଼ ଖାଇ ନଥାନ୍ତା। ତାର ଦୁର୍ଭାଗ୍ୟବଶତଃ ସେ ଏମିତି ଗୋଟେ ସିଚୁଏସନରେ ଗତି କରୁଛି। ଆଉ ମୁଁ କୃତଜ୍ଞତା ଜଣାଇବି ଆମର ବଜରଙ୍ଗୀ ଦଳର ଛୁଆମାନଙ୍କୁ। ସେମାନେ ମଧ୍ୟ କାଲି ପାଖରୁ ଆଉ ଷଣ୍ଢକୁ ବସ୍ତିର ପିଲାମାନେ ମଧ୍ୟ ତାକୁ ମେଡ଼ିକାଲରେ ଦେଖେଇଛନ୍ତି, ତାର ଟ୍ରିଟମେଣ୍ଟ କରିଛନ୍ତି। ଏମାନେ ମଧ୍ୟ ତା ପାଇଁକି ବହୁତ ଯଥେଷ୍ଟ ସମୟ ଦେଇଛନ୍ତି, ଥାନାରେ ଏଫଆଇଆର୍ ଦେଇଛନ୍ତି। ଆଉ ଗୋଟିଏ କଥା କହିବି, ଆମେ ଆଜି ମଧ୍ୟ ଥାନାରେ ଏଫଆଇଆର୍ ବ୍ୟାସ ଫାଉଣ୍ଡେସନ ତରଫରୁ ଦିଆଯାଇଛି। ଆମର ସାନ ଭାଇ ଶିଶିର କର ଭାଇ ଏବଂ ରଶ୍ମିତା, ଆମ ଉପସଭାପତି ରଶ୍ମିତା ନାୟକ, ବଜରଙ୍ଗ ଦଳର ସମସ୍ତ ପିଲା ଆମେ ଆଜି ଥାନାରେ ଏଫଆଇଆର୍ ଦେଇଛୁ। ମୋର ଗୋଟିଏ କହିବା କଥା, ଏମାନଙ୍କ ପାଇଁକି କଠୋରରୁ କଠୋର ଦଣ୍ଡରେ ଆଇଆଇସି ମ୍ୟାଡ଼ାମ୍ ତାଙ୍କୁ ଦଣ୍ଡିତ କରନ୍ତୁ। କାହିଁକି ନା ଯଦି ଏମିତି ଗୋଟେ ଆଖିଦୃଷ୍ଟିଆ ଦଣ୍ଡବିଧାନ ନ କରାଯାଏ, ଏମାନେ ଆଗକୁ ଏମିତି କେତେ ମାନସିକ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ କିମ୍ବା ଅସହାୟ ଲୋକମାନଙ୍କୁ ଏମିତି ଟର୍ଚର କରି ଚାଲିବେ, ତା ଆପଣମାନେ ହିଁ ସବୁବେଳେ ଦେଖୁଥିବେ। ତେଣୁ ମୋର ଏତିକି, ମୁଁ ସମସ୍ତଙ୍କୁ ଦାବି କରିବି, ଆଇଆଇସି ମ୍ୟାଡ଼ାମକୁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ, ତୁରନ୍ତ ସେମାନଙ୍କୁ ଆରେଷ୍ଟ କରନ୍ତୁ ଆଉ ସେମାନଙ୍କୁ ଏମିତି ପନିସମେଣ୍ଟ ଦିଅନ୍ତୁ, ସେମାନେ ଯେମିତି କାହାକୁ ବେଲ୍ଟ ଆଉ ଗୋଇଠା ବିଧା ମାରିବା ତ ଦୂରର କଥା, ସେମାନେ ଆଖି ଉଠେଇ ନ ଚାହାନ୍ତୁ।
ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।